ଅଜଣା ଗାଡ଼ି ଧକ୍କାରେ ଫୁଲ ବ୍ୟବସାୟୀଙ୍କ ମୃତ୍ୟୁ। ପାଟଣାଗଡ଼ ଥାନା ଏନ୍ଏସି ଅନ୍ତର୍ଗତ ମେହେରପଡ଼ାର ଜଣେ ଫୁଲ ବ୍ୟବସାୟୀଙ୍କର ଅଜଣା ଗାଡ଼ି ଧକ୍କାରେ ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ଚୂଡ଼ାମଣି ମେହେର। ସୂଚନା ଅନୁସାରେ ଫୁଲ ବ୍ୟବସାୟୀ ଚୂଡ଼ାମଣି କୌଣସି ଏକ କାମରେ କେନ୍ଦ୍ରମୁଣ୍ଡି ପଞ୍ଚାୟତ ବଗଲାବନ୍ଦ ଗାଁକୁ ଯାଇଥିଲେ। କାମ ସାରି ସନ୍ଧ୍ୟା 7ଟା ସମୟରେ ନିଜ ଘରକୁ ଫେରୁଥିଲେ। ବଗଲାବନ୍ଦ ଛକଠାରେ ପଛପଟୁ ଏକ ଅଜଣା ଗାଡ଼ି ଜୋରରେ ଧକ୍କା ଦେଇ ଫେରାର ହୋଇଯାଇଥିଲା। ସେହି ରାସ୍ତା ଦେଇ ଯାଉଥିବା କିଛି ଯୁବକ ଘଟଣା ସମ୍ପର୍କରେ ପୋଲିସକୁ ଅବଗତ କରାଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପୋଲିସ ତା ନିଜ ଗାଡ଼ିରେ ଚୂଡ଼ାମଣିଙ୍କୁ ପାଟଣାଗଡ଼ ଡାକ୍ତରଖାନାକୁ ଆଣିଥିଲା। ଏଠାରେ ଡାକ୍ତର ଚୂଡ଼ାମଣିଙ୍କୁ ମୃତ ଘୋଷଣା କରିଥିଲେ। ଚୂଡ଼ାମଣି ଦୀର୍ଘ ଦିନରୁ ବନ ବିଭାଗ କାର୍ଯ୍ୟାଳୟ ପାଖରେ ଏକ ଛୋଟିଆ ଫୁଲ ଦୋକାନ କରି ନିଜ ପରିବାର ପ୍ରତିପୋଷଣ କରିଆସୁଥିଲେ। ସେ ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଥିବାରୁ ଏବେ ତାଙ୍କ ପରିବାର ଅସହାୟ ହୋଇପଡ଼ିଛନ୍ତି। ମୃତ ଚୂଡ଼ାମଣିଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ଚୂଡ଼ାମଣିଙ୍କ ମୃତଦେହ ଡାକ୍ତରଖାନା ପରିସରରେ ଥିବା ଶବ ଗୃହରେ ରଖାଯାଇଛି। ଆସନ୍ତାକାଲି ଶବ ବ୍ୟବଚ୍ଛେଦ ପରେ ପରିବାରବର୍ଗଙ୍କୁ ହସ୍ତାନ୍ତର କରାଯିବ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ପାଟଣାଗଡ଼ରୁ ସଚିଦାନନ୍ଦ ମହାକୁରଙ୍କ ରିପୋର୍ଟ, A1 Odisha.